ରାଜ୍ୟ ସରକାରଙ୍କୁ ଆମର ମୁଖ୍ୟ ସମସ୍ୟା ଗୁଡ଼ିକର ଯାହା ଥିଲା, ତାର ସାଙ୍ଗରେ ଆମର କିଛି ଦାବି ରଖିଥିଲୁ, 13 ଦଫା ଦାବି ରଖିଥିଲୁ। ସେତାର ଭିତରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେନ୍ ଏବେ ଗ୍ରାମ ପଞ୍ଚାୟତକୁ ପାଣ୍ଠି ପ୍ରଦାନ କରୁଛେ ବେଲେ ସେତାକୁ ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସମିତିକୁ ପ୍ରେରଣ କରବା ବୋଲିକରି ଆମେ ଶୁଣବାକେ ପାଇଲୁ। ସେତାର ଲାଗି ଆମେ ମନରେ ଦୁଃଖ ପ୍ରକାଶ କରିକରି ସେଟାକୁ ବିରୋଧ କରୁଛୁ। ଆମର ମାସିକ ଭତ୍ତା 2350 ଟଙ୍କା ଅଛି, ତାକୁ ବୃଦ୍ଧି କରିକରି 30,000ରେ ବୃଦ୍ଧି କରାଯାଉ ବୋଲିକରି ଆମେ ଇଏ କଲୁ। ଆମକୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେନ୍ ପାଣ୍ଠି ଅନୁମୋଦନ ହେଉଛି ଆମର ପଞ୍ଚାୟତ ସ୍ତରରେ, ସେଟାକୁ ତିନି ଗୁଣା ବୃଦ୍ଧି କରାଯାଉ। ଯେହେତୁ ଆମେ ପଞ୍ଚାୟତ ସ୍ତରରେ କେନ୍ସି ଡେଭଲପମେଣ୍ଟ ୱାର୍କରେ ସାମିଲ ହେଲା ବେଲେ ଆମକୁ ସେ ଅର୍ଥ ବହୁତ କ୍ଷୁଣ୍ଣ ମନେ କରୁଛୁ ଆଉ ଲୋକଙ୍କର ଘରରୁ ଗଲାବେଳେ ଆମେ କେନ୍ସି ପ୍ରକାର ଡେଭଲପମେଣ୍ଟ ୱାର୍କରେ ସାମିଲ ନେଇପାରବା। ତ ସଙ୍ଗେ ସାଙ୍ଗରେ ଆମର ସରପଞ୍ଚ ଭାଇମାନଙ୍କର କାର୍ଯ୍ୟକାଳ ସମୟରେ ଯେନ୍ମାନଙ୍କର ବି ଦେହାନ୍ତ ହେଉଛି, ତାର ପରିବାରର ଭରଣ ପୋଷଣ ଲାଗି ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତାର କ୍ଷତିପୂରଣ ଆକାରରେ 20 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରାଯାଉ। ଆମକୁ କାର୍ଯ୍ୟକାଳ ସରିଲା ପରେ 10,000 ଟଙ୍କାର ଅନୁଦାନ ରାଶି ଆମକୁ ଭତ୍ତା ଆକାରରେ ପ୍ରଦାନ କରିବେ ବୋଲିକରି ଆମେ ଆଶା ବାଢ଼ି କରି ଆଜି ଏ ପ୍ରକାର 13 ଦଫା ନେଇକରି, ଆନୁଷଙ୍ଗିକ 13 ଦଫା ନେଇକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଆଗାମୀ ଦିନରେ ଏତାର ପ୍ରତି ଯଦି ରାଜ୍ୟ ସରକାର ଦୃଷ୍ଟି ନେଇଦେବେ ବେଲେ ସଂଘ ଯାହା ନିଷ୍ପତ୍ତି ନେବା, ସେତାର ଉପରେ ଆମେ କାୟମ ରହିକରି ସେ ନିଷ୍ପତ୍ତି ଆକାରରେ ଆମେ କାର୍ଯ୍ୟ ଆଗକୁ ଗ୍ରହଣ କରିବୁ।
ସରପଞ୍ଚ ସଂଘ ରାଜରାସ୍ତାକେ ଓହ୍ଲାବାର କାରଣ ହଉଛେ, ଆମର ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଆମର ପଞ୍ଚାୟତ ସରପଞ୍ଚ ମାନକେ ଏବଂ ପଞ୍ଚାୟତକେ ଅକ୍ଷୁଣ୍ଣ ଅଧିକାର ଦିଆଯାଇଥିବା ବେଲେ ସରକାରର ମାଧ୍ୟମରେ ବିଭିନ୍ନ ଚିଠି ମାଧ୍ୟମରେ ତାକୁ କ୍ଷୁଣ୍ଣ କରାଯାଉଛେ, ତାର ସବୁ ପ୍ରକାର ଅଧିକାରକେ ହନନ କରାଯାଉଛେ ଏବଂ କିଛି ଆମେ ସରପଞ୍ଚ ମାନକେ ପୁରା ଅଣଦେଖା କରାଯାଉଛେ, ପଞ୍ଚାୟତକେ ଅଣଦେଖା କରାଯାଉଛେ। ସେଥିଲାଗି ଆମେ ବାଧ୍ୟ ହୋଇ ସରପଞ୍ଚ ମାନେ ଆଜି ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ ନିଷ୍ପତ୍ତି ନେଲା କି ଆଜି 22 ତାରିଖରେ ସମସ୍ତ ଜିଲ୍ଲାରେ ବିକ୍ଷୋଭ କରି କରି ଆଗାମୀ 7 ଦିନ ଭିତରେ ଯଦି ସମାଧାନ ନି ହୁଏ, ସମସ୍ତେ ସାମୂହିକ ଭାବରେ ଆମେ ସରପଞ୍ଚ ସଂଘ ସରପଞ୍ଚରୁ ସମସ୍ତେ ଓହରିଯିବୁ। ଏଣୁ ଆଜି ଆମେ ନୂଆପଡ଼ା ଜିଲ୍ଲାରେ ବାଧ୍ୟ ହୋଇକରି ଆମ ନୂଆପଡ଼ା ଜିଲ୍ଲାପାଳକେ ଦେଖା କରିଛୁ। ଆମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକେ ଆମର ହାତ ଆଜି ଆମର ପଲ୍ଲୀ ସଭା, ଗ୍ରାମ ସଭାକୁ ମଧ୍ୟ ଅଣଦେଖା କରାଯାଉଛେ। ଆମର କୌଣସି କାର୍ଯ୍ୟକେ ସରପଞ୍ଚ ଆମର ଯେନ୍ଟା ପଞ୍ଚାୟତ ମାଧ୍ୟମରେ ହେବା କଥା, ସେଟା ବ୍ଲକରେ ହେଉଛେ। ଆମର ଯେନ୍ ଆମର ଗ୍ରାମ ସଭାରେ ଯେନ୍ କାମ ମାନେ ହେବା କଥା, ସେଟା ଉପରୁ ଫାଇନାଲି କରି ପଲେଇ ଆସୁଛେ। ମଲା ଲୋକମାନକେ ବି ୱାର୍କ ଅର୍ଡ଼ର ମାଧ୍ୟମରେ ଦିଆଯାଉଛେ। ଯେନ୍ଟା ଆମେ ଗରିବ ଦୁଃଖୀକେ ଗୋଟେ ଘର ବାଣ୍ଟବାର କ୍ଷମତା ଥିଲା, ସେଟାକେ ସରକାର ଗୋଟେ ଲିଷ୍ଟ ବନେଇ ଦେଇକରି ସେଟା ମୃତ୍ୟୁ କରିଥିବା ଲୋକମାନକେ ବି ସେଟା ବାଣ୍ଟି ଦିଆଯାଉଛେ। ବହୁତ ଦୁର୍ଭାଗ୍ୟର କଥା। ଆଜି ବିଲକୁଲ ପଞ୍ଚାୟତରେ ତାର କିଛି କ୍ଷମତା ନେଇ ନା, ପଞ୍ଚାୟତର କିଛି ଅଧିକାର ନେଇ ନା ତାର ଡେଭଲପ୍ କରବା ଲାଗି। ସେଟା ଖାଲି ଆପଣଙ୍କର ତାର ନେତାମାନକେ ପୋଷବାର ଲାଗି ଗୋଟେ ବ୍ୟବସ୍ଥା କରି କରି ସବୁ ବ୍ୟବସ୍ଥା ହୋଇଛେ। ସେଟାର ବିରୋଧରେ ଆମେ ଆଜି ସ୍ୱର କରୁଛୁ। ଯଦି ସରକାର ଏଟା ଉପରେ କିଛି ପଦକ୍ଷେପ ନେଇ ନିଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଦେବାକୁ ବାଧ୍ୟ ହେବୁ।
ଓଡ଼ିଶା ସରପଞ୍ଚ ସଂଘ ନିଷ୍ପତ୍ତି କ୍ରମେ ଆଜି ଆମେ 13 ଦଫା ସମ୍ବଳିତ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ମାନ୍ୟବର ଜିଲ୍ଲାପାଳ 11ଟା ଜିଲ୍ଲାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିକିରି ଜିଲ୍ଲାପାଳମାନକେ ଆମେ ଆମର ଦାବି ଜଣାଉଛୁ। ଆଗାମୀ ଦିନେ ଯଦି ଆମର ଦାବି ପୂରଣ ନି ହେବା, ନିଶ୍ଚିତ ରୂପେ ଆଗାମୀ ଦିନେ ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ ଯାହା ବି ନିଷ୍ପତ୍ତି ନେବେ, ତାକୁ ଆମେ ପାଳନ କରିକିରି 11ଟା ଜିଲ୍ଲା ବିକ୍ଷୋଭ ପ୍ରଦର୍ଶନ କରବାର୍ ଲାଗି ବାଧ୍ୟ ହେମୁ। ଆମ ପଶ୍ଚିମ ଓଡ଼ିଶାର ସରପଞ୍ଚ ସଂଘ ନିଷ୍ପତ୍ତି, ଆଗାମୀ 7 ଦିନ ଭିତରେ ଯଦି କିଛି ଆମର କଥାକେ ଶୁଣା ନି ଯାଏ ବୋଲେ ଆମେ 7 ଦିନ ଗଲା ପରେ ଆମେ ଆମର କାମକେ ଆମେ ବିରତ ରହେମୁ, ରାଜରାସ୍ତାକେ ଓହ୍ଲାମୁ। ଇ ନିଷ୍ପତ୍ତି ହେଇଛେ। ଧନ୍ୟବାଦ।